ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ବଦଳିବ ସ୍କୁଲ ଆଜିର ମୁଦ୍ଦାର ଟପିକ୍ ରହିଛି। ଏଥିପାଇଁ ଆମେ ଆଜି ଟପିକ୍କୁ ନେଇଛୁ, କାରଣ ଯେଭଳି ଭାବେ ଗଣଶିକ୍ଷା ବିଭାଗ ତରଫରୁ ତତ୍ପରତା ପ୍ରକାଶ ପାଇଛି, ଯେଉଁ ସ୍କୁଲ ଗୁଡ଼ିକରେ ରେଜଲ୍ଟ ଶୂନ ରହିଥିଲା, ତା ସହିତ କଲେଜରେ ମଧ୍ୟ ଭଲ ରେଜଲ୍ଟ ହୋଇନାହିଁ, ସେଠିକି ମନ୍ତ୍ରୀ ନିଜେ ଯିବେ, ସମୀକ୍ଷା କରିବେ, କାହିଁକି ଏଭଳି ସ୍ଥିତି ଉପୁଜିଲା ସେ ସମ୍ପର୍କରେ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବେ, ଅଭିଭାବକମାନଙ୍କ ସହିତ ଆଲୋଚନା କରିବେ। ଏବଂ ଏହା ସହିତ ଆଉ ଏକ କଥା ଶୁଣିବାକୁ ମିଳୁଛି ଯେ ଆଗକୁ ସ୍ପୋକନ୍ ଇଂଲିଶ ମଧ୍ୟ ସ୍କୁଲ ସ୍ତରରେ ଆଡ୍ ହେବାକୁ ଯାଉଛି। ଏ ସମଗ୍ର ଘଟଣାକୁ ନେଇ ଆଜିର ମୁଦ୍ଦା, ଆଜିର ପ୍ରସଙ୍ଗ ବଦଳିବ ସ୍କୁଲ। ମେଟ୍ରିକ୍ ପରୀକ୍ଷାରେ ନୀଲ୍ ରେଜଲ୍ଟ କରିଥିବା ସ୍କୁଲଗୁଡ଼ିକୁ ନୋଟିସ୍ ହୋଇଛି। 82ଟି ସ୍କୁଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ତା ସହ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସରକାରୀ ସ୍କୁଲ ପାଠ୍ୟକ୍ରମରେ ସ୍ପୋକନ୍ ଇଂଲିଶକୁ ସାମିଲ କରିବାକୁ ଯୋଜନା କରାଯାଇଛି। କେବଳ ସ୍କୁଲ ନୁହେଁ, ଜିରୋ ରେଜଲ୍ଟ କରିଥିବା 9ଟି କଲେଜକୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ। ମେଟ୍ରିକ୍ ପରୀକ୍ଷାରେ ଶୂନ ରେଜଲ୍ଟ କରିଥିବା 82 ସ୍କୁଲ ଓ 9 କଲେଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନୀଲ୍ ରେଜଲ୍ଟ ସ୍କୁଲ ପରିଦର୍ଶନରେ ନିଜେ ଯିବେ ମନ୍ତ୍ରୀ। ସମ୍ପୃକ୍ତ ସ୍କୁଲର ସ୍ଥିତି କ'ଣ, ପିଲା ପାଠ ପଢ଼ୁଛନ୍ତି କି ନାହିଁ, ସେ ନେଇ ଅଭିଭାବକଙ୍କ ମତାମତ କ'ଣ, ସେସବୁର ସମୀକ୍ଷା କରିବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଶିକ୍ଷାର ମାନ ବୃଦ୍ଧି କରିବା ସହ ଅଧିକ ସଂସ୍କାର ଆଣିବା ପାଇଁ ବୁଦ୍ଧିଜୀବୀ, ଅଭିଭାବକ, ଶିକ୍ଷାବିତ୍ଙ୍କ ସମେତ ବହୁ ପୂର୍ବତନ ଶିକ୍ଷକଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ବୋର୍ଡ ସଭାପତିଙ୍କ ସହ ଆଲୋଚନା ପରେ କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ପ୍ରଥମ ସେ ସ୍କୁଲ ଗୁଡ଼ାକ ମୁଁ ମଧ୍ୟ କିଛି ସ୍କୁଲକୁ ମୁଁ ଯିବି, ପ୍ରକୃତରେ ତାର ସେ ସ୍କୁଲର ଏକ୍ଜିଷ୍ଟାନ୍ସ କ'ଣ, ସେ ସ୍କୁଲର ସ୍ଥିତି କ'ଣ, ପ୍ରକୃତରେ ସେ ସ୍କୁଲ ଚାଲୁଛି ନା ନାହିଁ, ପିଲା ପାଠ ପଢ଼ୁଛନ୍ତି ନା ନାହିଁ, ଏବଂ କାହିଁକି ଏପରି ଭାବରେ ହେଲା, କ'ଣ ସେଠି ସ୍ଥାନୀୟ ଅଧିବାସୀମାନେ କ'ଣ କହୁଛନ୍ତି। ତେଣୁ ମୁଁ ନିର୍ଦ୍ଦିଷ୍ଟ ଭାବରେ ସେଇ ଯେଉଁ 82ଟି ସ୍କୁଲର ରେଜଲ୍ଟ ଖରାପ ହେଇଛି, ମୁଁ ସେ ସ୍କୁଲକୁ ବ୍ୟକ୍ତିଗତ ଭାବରେ ପରିଦର୍ଶନରେ ଯିବା ପାଇଁ ମୁଁ ମାନସିକ ଭାବେ ପ୍ରସ୍ତୁତ ହେଉଛି। ଏ ସମ୍ପର୍କରେ ତର୍ଜମା ମୁଁ ଆରମ୍ଭ କରିଛି ଏବଂ ବିଭିନ୍ନ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ରିଟାୟାର୍ଡ଼ ଶିକ୍ଷକ ଅଛନ୍ତି, ଯେଉଁମାନେ ଶିକ୍ଷା ବ୍ୟବସ୍ଥା ସହିତ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଛି।
ତେବେ ରାଜ୍ୟରେ ଅଭିଭାବକମାନଙ୍କର ସରକାରୀ ସ୍କୁଲ ପ୍ରତି ଆସ୍ଥା ରହୁନି। ଏହାର କାରଣ ହେଉଛି ଅଭିଭାବକମାନେ ଚାହୁଁଛନ୍ତି ଛାତ୍ରଛାତ୍ରୀମାନେ ଇଂରାଜୀରେ ଭଲ କରନ୍ତୁ। ଏହି ସମସ୍ୟାର ସମାଧାନ ପାଇଁ ସରକାରୀ ସ୍କୁଲ ପାଠ୍ୟକ୍ରମରେ ସ୍ପୋକନ୍ ଇଂଲିଶ ସାମିଲ କରିବାକୁ ପ୍ରସ୍ତାବ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
କିଛି ପ୍ରସ୍ତାବ ଆସୁଛି, ଯଦି ଆମ ସ୍କୁଲରେ ମଧ୍ୟ ସ୍ପୋକନ୍ ଇଂଲିଶ ଆମେ ଯଦି ଲାଗୁ କରିପାରନ୍ତେ, ତାହେଲେ ମଧ୍ୟ ଅଭିଭାବକମାନଙ୍କର ଆଗ୍ରହ ରୁହନ୍ତା। ତେଣୁ ଏହିପରି ଭାବରେ ଅନେକ ସଜେସନ୍ ଯେଉଁଗୁଡ଼ିକ ଅଛି, ସେ କଥା ଗୁଡ଼ିକ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନା କଲା ପରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପରେ ସେଇ ଅନୁସାରେ ତା ପରବର୍ତ୍ତୀ ଅବସ୍ଥାରେ କ'ଣ କ'ଣ ଅଧିକା ଆମେ କାର୍ଯ୍ୟକ୍ରମ ନେଇପାରିବା, ସେଇ ଅନୁସାରେ ପରବର୍ତ୍ତୀ ଅବସ୍ଥାରେ ନେବା।
ସରକାରୀ ସ୍କୁଲର ବିଧି ବ୍ୟବସ୍ଥାରେ ଅଧିକ ଉନ୍ନତି ଆଣିବା ପାଇଁ ଆଗାମୀ ଦିନରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ବିଭିନ୍ନ ଶିକ୍ଷକ ସଂଗଠନ ସହ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7। ସ୍କୁଲ ବଦଳିବ, ସ୍କୁଲର ଢାଞ୍ଚା ବଦଳିବା ପାଇଁ ପ୍ରୟାସ କରାଯାଉଛି, କାରଣ ରେଜଲ୍ଟ ଯେଭଳି ଭାବେ ଶୂନ ରହିଛି 82ଟି ସ୍କୁଲରେ। ମନ୍ତ୍ରୀ ନିଜେ ଯିବେ, ସମୀକ୍ଷା କରିବେ ଯେ କାହିଁକି ଏଭଳି ସ୍ଥିତି ଉପୁଜିଲା, ଆଗକୁ କ'ଣ କରାଯାଇପାରିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଡକ୍ଟର କମଳା ପ୍ରସାଦ ମହାପାତ୍ର, ଶିକ୍ଷାବିତ୍ ରହିଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯେଭଳି ଏବେ ବର୍ତ୍ତମାନର ସ୍ଥିତି ରହିଛି, 82ଟି ସ୍କୁଲରେ ରେଜଲ୍ଟ ଶୂନ ରହିଲା, 9ଟି କଲେଜରେ ମଧ୍ୟ ରେଜଲ୍ଟ ସେଇଭଳି ଭାବେ ରହିଛି ନିରାଶାଜନକ, ଯାହାକୁ ନେଇକି ବର୍ତ୍ତମାନ ମନ୍ତ୍ରୀ ତତ୍ପରତା ପ୍ରକାଶ କରିଛନ୍ତି। ନୂଆ ମନ୍ତ୍ରୀ ହୋଇଛନ୍ତି ସମୀର ଦାସ। ଏହା ସହିତ ଗୋଟେ ବଡ଼ କଥା ଏହା ହେଉଛି ଯେ ଆମର ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ଓଡ଼ିଆ ମିଡ଼ିୟମ ସ୍କୁଲ, ସରକାରୀ ସ୍କୁଲରେ ପଢ଼ାଇବା ଅପେକ୍ଷା ଇଂଲିଶ ମିଡ଼ିୟମ ସ୍କୁଲରେ, ବେସରକାରୀ ସ୍କୁଲରେ ପଢ଼ାଇବା ପାଇଁ ଅଧିକ ଇଚ୍ଛୁକ ଏବଂ ସେ ଅନୁପାତରେ ସେ ସ୍କୁଲ ଗୁଡ଼ିକର ପିଲା ସଂଖ୍ୟା ମଧ୍ୟ ଅଧିକ ରହିଛି। ସେଥିପାଇଁ ସରକାର ସ୍ପୋକନ୍ ଇଂଲିଶ ମଧ୍ୟ ଆଡ଼୍ କରିବା ପାଇଁ ଯୋଜନା କରୁଛନ୍ତି। ଏହା କେତେ ଦୂର ଠିକ୍ ରହିବ ଏବଂ କେତେ ଦୂର ସହାୟକ ହେବ ସରକାରୀ ସ୍କୁଲ ଗୁଡ଼ିକୁ ସଜାଡ଼ିବାକୁ?
ସର୍ବପ୍ରଥମେ ମୁଁ ଆମର ମାନ୍ୟବର ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କୁ ଅଭିନନ୍ଦନ ଜଣାଇବି, ବଧେଇ ଜଣାଇବି ଏବଂ ସେ ଯେଉଁ ପଦକ୍ଷେପ ନେବାକୁ ଯାଉଛନ୍ତି ତାକୁ ମଧ୍ୟ ସ୍ୱାଗତ କରିବି। ବିଳମ୍ବରେ ହେଲେ ମଧ୍ୟ ସରକାରଙ୍କ ନିଦ୍ରାଭଗ୍ନ ହେଇଛି। 82 ସ୍କୁଲରେ ଆଜି ନିଲ୍ ରେଜଲ୍ଟ ହେଲା। ଗତ ବର୍ଷ ମଧ୍ୟ 33 ନା 34 ସ୍କୁଲରେ ନିଲ୍ ରେଜଲ୍ଟ ହେଇଥିଲା। ତା ପୂର୍ବ ବର୍ଷ ମଧ୍ୟ ନିଲ୍ ରେଜଲ୍ଟ ହେଇଥିଲା। କ୍ରମାଗତ ଭାବେ ନିରବଚ୍ଛିନ୍ନ ଭାବେ ନିଲ୍ ରେଜଲ୍ଟ ହେଇ ଚାଲିଛି ଏବଂ ଏହି ସରକାର ଗାଦିରେ ଥିଲେ କିଛି କାର୍ଯ୍ୟକ୍ରମ ହାତକୁ ନେଇନଥିଲେ। ଯାହା ହଉ, ବ୍ୟକ୍ତିବିଶେଷଙ୍କ ଉପରେ ଡିପେଣ୍ଡ କରୁଛି ବିଭାଗଟିକୁ କେମିତି ପରିଚାଳନା କରିବେ। ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଯେଉଁ ନୂଆ ମନ୍ତ୍ରୀ ହେଇଛନ୍ତି, ଲୋକମାନେ ବହୁତ ତାଙ୍କଠାରୁ ଆଶା କରୁଛନ୍ତି ଏବଂ ଏଇ ଯେଉଁ ଆସୁ ଆସୁ ମନ୍ତ୍ରିମଣ୍ଡଳ ବିଭାଗ ସମ୍ଭାଳୁ ସମ୍ଭାଳୁ ଏଇ ଯେଉଁ ତ୍ୱରିତ ପଦକ୍ଷେପ ନେବାକୁ ସେ ଯାଉଛନ୍ତି, ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ତାଙ୍କୁ ବଧେଇ ଜଣାଉଛି। ଏଇଟା ଯଦି କରାଯାଏ, ଏଇଟା ନିଶ୍ଚିତ ଭାବେ ସାମଗ୍ରିକ ଭାବେ ଶିକ୍ଷାର ଉନ୍ନତି ଆଣିବାରେ ସହାୟକ ହେବ। ଆପଣ ଯେଉଁ କହିଲେ ଯେ ଅଭିଭାବକମାନେ ଚାହୁଁଛନ୍ତି ପବ୍ଲିକ ସ୍କୁଲରେ ପିଲାଙ୍କୁ ପଢ଼ାଇବାକୁ, ଇଂରାଜୀ ମିଡ଼ିୟମରେ ପଢ଼ାଇବାକୁ, କିନ୍ତୁ ଓଡ଼ିଆ ମିଡ଼ିୟମ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ାଉନାହାନ୍ତି। ତାର କାରଣ ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ଅତି ଅବ୍ୟବସ୍ଥିତ ଅବସ୍ଥାରେ ଅଛି। ସେଠି ଭିତ୍ତିଭୂମି ନାହିଁ, ସେଠି ଶିକ୍ଷକ ନାହାନ୍ତି, ଚୌକି ଟେବୁଲ ନାହିଁ, ଲାଇବ୍ରେରୀ ନାହିଁ, ଲାବୋରେଟୋରୀ ନାହିଁ, କୌଣସି ପ୍ରକାର ଶୈକ୍ଷିକ ପରିବେଶ ନାହିଁ। ସେଠିକି ଟିଚର ମାନେ ଯେଉଁମାନେ ବି ଅଛନ୍ତି ସେମାନେ ଆସନ୍ତି ନାହିଁ। ଆପଣ ଦୂରଦୂରାନ୍ତ ଯେଉଁ ରିମୋଟ ଡିଷ୍ଟ୍ରିକ୍ଟରେ ଦେଖିବେ, କଳାହାଣ୍ଡି, କୋରାପୁଟ, ଫୁଲବାଣୀ ଇତ୍ୟାଦିରେ ଶିକ୍ଷକମାନେ ଯାଆନ୍ତି ନାହିଁ ସେଠିକି। ଶିକ୍ଷକମାନେ କେବଳ ଯାଆନ୍ତି ଦରମା ଆଣିବା ପାଇଁ। ଗୋଟେ ଡମି ଶିକ୍ଷକ ଥାଏ ତାଙ୍କର, ଯେଉଁ ବିଇଓ ବା ଡିଓଙ୍କ ଇନ୍ସପେକ୍ସନ ସମୟରେ ସେମାନେ ଥାଆନ୍ତି। ଡିଓ ବିଓ ମାନେ ଇନ୍ସପେକ୍ସନକୁ ଯାଆନ୍ତିନି। ଅତ୍ୟନ୍ତ ବିଶୃଙ୍ଖଳିତ ଅବସ୍ଥାରେ, ସଙ୍କଟଜନକ ପରିସ୍ଥିତିରେ ଶିକ୍ଷା ବ୍ୟବସ୍ଥା ଅଛି।
ସାର୍, ଆପଣ ତ ସରକାରୀ ସ୍କୁଲରେ ପାଠ ପଢିଛନ୍ତି।
ହଁ, ସରକାରୀ ସ୍କୁଲରେ।
ମୁଁ ବି ସରକାରୀ ସ୍କୁଲରେ ସାର୍ ପାଠ ପଢିଛି।
ସମୟ ଅଲଗା ଥିଲା।
ବିଲକୁଲ। ବର୍ତ୍ତମାନ କାହିଁକି ସେ ସମୟଟା ନାହିଁ ସାର୍?
ସେ ସମୟଟା ନାହିଁ, ତାର କାରଣ ହେଉଛି ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଯାଉ ନାହିଁ ଶିକ୍ଷକମାନଙ୍କୁ ବା ସ୍କୁଲ ଗୁଡ଼ିକର ଭିତ୍ତିଭୂମି ସଜଡ଼ା ଯାଉନାହିଁ, ଯାହାଫଳରେ ଆମେ ପଢ଼ିଲା ବେଳେ ସ୍କୁଲ ଗୁଡ଼ିକର ଭିତ୍ତିଭୂମି ଏତେ ଅବ୍ୟବସ୍ଥିତ ନଥିଲା ଏବଂ ପବ୍ଲିକ ସ୍କୁଲ, ଇଂରାଜୀ ମିଡ଼ିୟମ ସ୍କୁଲ ନଥିଲା।
କୋଉଠି ଆନ୍ତରିକତାର ଅଭାବ ରହିଛି?
ଆମେ ସବୁ ଗାଁ ସ୍କୁଲରେ ପାଠ ପଢ଼ି ଆସୁଛୁ। ତେଣୁ ଗାଁ ସ୍କୁଲରେ ଆମେ ପଢ଼ିବା ସମୟରେ ସେତେବେଳେ ପବ୍ଲିକ ସ୍କୁଲ ଆମ ପାଇଁ ଗୋଟେ ସ୍ୱପ୍ନ ଥିଲା। କିନ୍ତୁ ଆଜିକାଲି ଯେହେତୁ ସହରାଭିମୁଖୀ ହେଇଯାଇଛନ୍ତି ଲୋକମାନେ ଏବଂ ସେମାନେ ଦେଖୁଛନ୍ତି, କମ୍ପେୟାର କରୁଛନ୍ତି, ତୁଳନା କରୁଛନ୍ତି, ଏଇଠି ଗୋଟେ ସରକାରୀ ଓଡ଼ିଆ ମିଡ଼ିୟମ ସ୍କୁଲ ଅଛି, ଏଇଠି ଗୋଟିଏ ଇଂରାଜୀ ମିଡ଼ିୟମ ଡିଏଭି ସ୍କୁଲ ଅଛି ବା ସେଣ୍ଟ୍ରାଲ ସ୍କୁଲ ଅଛି ବା କନଭେଣ୍ଟ ସ୍କୁଲ ଅଛି। ସେଠି ସେମାନେ ଦେଖୁଛନ୍ତି ଏଇ ଯେଉଁ କନଭେଣ୍ଟ ସ୍କୁଲ, ଇଭେନ୍ ସରସ୍ୱତୀ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର ତ ଓଡ଼ିଆ ମିଡ଼ିୟମ ବହୁତ ଭଲ ରେଜଲ୍ଟ କରୁଛି।
ବହୁତ ଭଲ ରେଜଲ୍ଟ କରୁଛି।
ତାର କାରଣ ହେଉଛି ସେ ଶିକ୍ଷକମାନଙ୍କର ଗୋଟେ ସମର୍ପିତ ଭାବ ରହିଛି ଏବଂ ଗୋଟେ ତାଙ୍କର ରହିଛି ଆନୁଗତ୍ୟ, ଅନୁଷ୍ଠାନ ପ୍ରତି ଆନୁଗତ୍ୟ ରହିଛି ଏବଂ ଶିକ୍ଷା ପ୍ରତି ଗୋଟେ ଆଗ୍ରହ ରହିଛି, ଶିକ୍ଷାଦାନ ପ୍ରତି ତାଙ୍କର ଗୋଟେ ଆଗ୍ରହ ରହିଛି। ସେଥିପାଇଁ ସେଇ ସ୍କୁଲର ରେଜଲ୍ଟ ଗୁଡ଼ିକ ଭଲ। ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ଲଗାତାର ଭାବେ ଭଲ କରି ଆସୁଛି। ତାର ପିଲାମାନେ ରେଜଲ୍ଟ କରୁଛନ୍ତି।
100%
ତେଣୁ ଆମର ଏଠି ହବ ନାହିଁ କାହିଁକି?
ବିଲକୁଲ ସାର୍। ଆମ ପ୍ରତିନିଧି ସନ୍ତୋଷ ସ୍ୱାଇଁ ସମୀର ରଞ୍ଜନ ଦାସଙ୍କ ସହିତ କଥା ହୋଇଥିଲେ। ସିଧାସଳଖ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଆମେ ବର୍ତ୍ତମାନ ଅଛୁ ଯୁବମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସହିତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ତାଙ୍କ ଉପରେ ଭରସା କରି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଭଳି ଦାୟିତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ହସ୍ତାନ୍ତର କରିଛନ୍ତି। ସରକାରୀ ସ୍କୁଲ ଅଛି, ସରକାରୀ ସ୍କୁଲରୁ ବିମୁଖ ହୋଇକି ପ୍ରାଇଭେଟ୍ ସ୍କୁଲ ପ୍ରତି ଆଗ୍ରହ ସେମାନଙ୍କ ବଢ଼ୁଛି। ଆଉ ଆମ ପିଲାମାନେ କେବେ ସକ୍ଷମ ହେବେ ଯେ ଯେଉଁ ସରକାରୀ ସ୍କୁଲର ପିଲାମାନେ CBSE ପିଲାଙ୍କ ସହିତ କମ୍ପିଟିସନରେ ତାଳ ଦେଇକି ସେମାନେ ଭଲ ରେଜଲ୍ଟ କରିପାରିବେ?
ସେଇଟା ତ ନିଶ୍ଚିନ୍ତ ଭାବରେ ଆଜିର ଦିନରେ ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ ଭାବରେ ଦେଖାଦେଇଛି। ସମସ୍ତ ଶିକ୍ଷକ ବନ୍ଧୁମାନେ ଯେଉଁମାନେ ଅଛନ୍ତି ଏବଂ ଆମେ ସମସ୍ତେ ଅଭିଭାବକ, ବୁଦ୍ଧିଜୀବୀ ମହଲ, ଛାତ୍ରଛାତ୍ରୀ, ଆମ ସମସ୍ତଙ୍କ ପାଇଁ ତାହା ଆଜି ଏକ ଆହ୍ୱାନରେ ପରିଣତ ହେଇଛି ଯେ ଆମେ ସରକାରୀ ବିଦ୍ୟାଳୟ ପ୍ରତି କାହିଁକି ବିମୁଖତା ସୃଷ୍ଟି ହେଉଛି ଏବଂ ପ୍ରାଇଭେଟ୍ ବିଦ୍ୟାଳୟ ପ୍ରତି କାହିଁକି ଆଗ୍ରହ ହେଉଛି ଏବଂ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ କିପରି ଭାବରେ ଅଭିଭାବକମାନଙ୍କର ବିଶ୍ୱାସ ଭାଜନ ହୋଇପାରିବେ, ତାଙ୍କ ପିଲାମାନଙ୍କୁ ଯେପରି ଅଭିଭାବକମାନେ ସରକାରୀ ବିଦ୍ୟାଳୟକୁ ଆସିବା ପାଇଁ ସୁଯୋଗ ଦେବେ, ଏଇଥିପାଇଁ ନିଶ୍ଚିନ୍ତ ଭାବରେ ଆହ୍ୱାନକୁ ସମସ୍ତେ ମିଳିତ ଭାବରେ ନେବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଅନୁରୋଧ କରୁଛି।
ଖାଲି ସ୍କୁଲରେ ଯେଉଁ ଆମର ବର୍ତ୍ତମାନ ଯୋଜନା ଚାଲିଛି, ମିଡ୍ ଡେ ମିଲ୍ ହେଉ, ଅଣ୍ଡା ଦେଲେ ପିଲାମାନଙ୍କୁ ଖାଇବା ଦେଲେ ଯେ ପିଲାମାନେ ସ୍କୁଲକୁ ଆସିବାକୁ ଆଗ୍ରହ ହେବେ, ତାହା ନୁହେଁ। ତ ଶିକ୍ଷାର ଯେଉଁ ମାନେ କମ୍ପିଟେଟିଭରେ ପିଲାମାନେ କେମିତି ଭଲ କରିବେ, ଶିକ୍ଷାର ମାନ କେମିତି ସରକାରୀ ସ୍କୁଲରେ ବଢ଼ିପାରିବ ଏବଂ ଶିକ୍ଷକମାନଙ୍କୁ କେମିତି ପ୍ରକୃତ ଟ୍ରେନିଂ ଦିଆଯାଇପାରିବ ଯେ ସେମାନେ ପିଲାମାନଙ୍କର ଦକ୍ଷତା ବୃଦ୍ଧି ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେବେ, ସେ ଦିଗରେ କ'ଣ ସବୁ ଚ୍ୟାଲେଞ୍ଜ ବିଭାଗ ପାଖରେ ଆଉ ଆପଣଙ୍କ ପାଖରେ ଅଛି?
କଥା ହେଉଛି, ଆପଣ ଯଦି ଦେଖିବେ, ସରକାରୀ ବିଦ୍ୟାଳୟମାନଙ୍କରେ ଯେଉଁ ଶିକ୍ଷକମାନେ ଅଛନ୍ତି ସମସ୍ତେ CT BEd କରିକିରି ଅଛନ୍ତି। ତେଣୁ ସେମାନେ ଟ୍ରେନିଂ ପ୍ରାପ୍ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ବେସରକାରୀ ଅନୁଷ୍ଠାନମାନଙ୍କରେ ଯେଉଁମାନେ ଅଛନ୍ତି, ଆପଣମାନେ ଦେଖିବେ ସେମାନଙ୍କର ମଧ୍ୟ ସମସ୍ତେ ଟ୍ରେଣ୍ଡ ନୁହନ୍ତି। ତା ସତ୍ତ୍ୱେ ସରକାରୀ ବିଦ୍ୟାଳୟ ପ୍ରତି ଅଭିଭାବକମାନଙ୍କର ନିଶ୍ଚିନ୍ତ ଭାବରେ ଟିକେ ବିଶ୍ୱାସରେ କେଉଁଠି ନା କେଉଁଠି କ'ଣ କାର୍ଯ୍ୟକ୍ରମ ଭିତରେ ଊଣା ହେଇଛି। ବାକି ଯେଉଁ କ୍ୱାଲିଟି ଏଜୁକେସନ୍ କଥା ଯେତେବେଳେ ବିଚାର କରାଯାଉଛି, ଏଥିପାଇଁ ସରକାର ଏବେ ବ୍ୟବସ୍ଥିତ ଭାବରେ ଢଙ୍ଗରେ ନେଉଛନ୍ତି। ଶିକ୍ଷକମାନଙ୍କୁ ସେଥିପାଇଁ ଟ୍ରେନିଂ ନିଆହେଉଛି। ଯେଉଁ ସ୍କୁଲରେ ଯେଉଁ ପିଲାଟି ଅଧ୍ୟୟନ କରୁଛି, ସେଇ କ୍ଲାସ୍ର ଯାହା ମିନିମମ୍ ଶିକ୍ଷା ବ୍ୟବସ୍ଥା ଅଛି, ସେ ପିଲା ତା ଦେହରେ ଜାଣୁଛି ନା ନାହିଁ। ମନେକର ଗୋଟିଏ ପିଲା ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି, ତ ତୃତୀୟ ଶ୍ରେଣୀରେ ପାଠ ପଢ଼ିଲା ବେଳେ, ଚତୁର୍ଥ ଶ୍ରେଣୀରେ ପାଠ ପଢ଼ିଲା ବେଳେ ସେ ଇଂରାଜୀ ଜାଣିବା ପ୍ରଥମେ ତା'ର ଆରମ୍ଭ ହେଉଛି। ତେଣୁ ସେ ସମ୍ପର୍କରେ ଜାଣୁଛି ନା ନାହିଁ। ତେଣୁ ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେଥିପାଇଁ ସ୍ୱତନ୍ତ୍ର ଭାବରେ କ୍ୱାଲିଟି ଏଜୁକେସନ୍କୁ ଅଭିବୃଦ୍ଧି କରିବା ପାଇଁ ଯେଉଁ ଯେଉଁ ଶିକ୍ଷାରେ ଯେଉଁ କ୍ଲାସ୍ରେ ଯେଉଁ ପର୍ଯ୍ୟନ୍ତ ଶିକ୍ଷା ପାଇବା କଥା ସେଇ ପର୍ଯ୍ୟନ୍ତ ସେ ଶିକ୍ଷା, ଗୋଟେ ପିଲା ପଞ୍ଚମରେ ପାଠ ପଢ଼ୁଛି କିନ୍ତୁ ତାକୁ ଧାଡ଼ିଏ ଲେଖି ଆସୁନାହିଁ। ତେଣୁ ଏଇ ଯେଉଁ କଥା ଟିକେ ଡିସ୍ପାରିଟ୍ ରହୁଛି, ତାକୁ ଦୂର କରିବା ପାଇଁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ପର୍ଯ୍ୟାୟ ଚାଲିଛି। ଏବଂ ସେଇ କଥା ଗୁଡ଼ିକ ଏବେ ଆମେ ଘଟଣା ହେଉଛି ଇନ୍ସପେକ୍ସନ୍ ମାଧ୍ୟମରେ ପ୍ରତି ବିଦ୍ୟାଳୟରେ ପହଞ୍ଚି ସେଇ ଯେଉଁ କ୍ୱାଲିଟି ଏଜୁକେସନ୍ର କଥାଟାକୁ ଦେଖିବା ପାଇଁ ବିଶେଷ ଭାବରେ ମୁଁ ମୋର କାର୍ଯ୍ୟକ୍ରମ ହାତକୁ ନେଇଛି।
କ'ଣ କ'ଣ ସବୁ ଚ୍ୟାଲେଞ୍ଜ ତାଙ୍କ ପାଖରେ ରହିଛି, ସେ କେମିତି ଆମ ପିଲାମାନେ ଯେଉଁ ସରକାରୀ ସ୍କୁଲର ପିଲାମାନେ କମ୍ପିଟେଟିଭରେ ଆଗକୁ ବଢ଼ିପାରିବେ, କ'ଣ କ'ଣ ସବୁ ସେମାନଙ୍କ ଚ୍ୟାଲେଞ୍ଜ ରହିଛି, ସେମାନଙ୍କୁ କେମିତି ଡେଭଲପମେଣ୍ଟ କରାଯାଇପାରିବ, ତାହା ନେଇ ସେ ତାଙ୍କର ବିସ୍ତୃତ ରୋଡ଼ ମ୍ୟାପ୍ ପ୍ଲାନିଂ କରିସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଲକ୍ଷ୍ମୀଧରଙ୍କ ସହ ସନ୍ତୋଷ ସ୍ୱାଇଁ, ନ୍ୟୁଜ୍ 7।
ଡକ୍ଟର ମହାପାତ୍ର, ଗୋଟେ କଥା ସାମ୍ନାକୁ ଆସିଲା ଯେ କ୍ୱାଲିଟି ପାଠ ପଢ଼ା, ଆମ ପାଖରେ ସେ କ୍ୱାଲିଟି ପାଠ ପଢ଼ା ରହିଛି କି?
କ୍ୱାଲିଟି ଆଦୌ ନାହିଁ। ମୁଁ ଗୋଟେ ଉଦାହରଣ ଦେବି। ବିଗତ ବର୍ଷ ରେଜଲ୍ଟ ବହୁତ ଭଲ ହେଇଥିଲା, ଏ ବର୍ଷ ତାଠାରୁ ଟିକେ କମିଛି।
ଟିକେ କମିଛି, ବିଲକୁଲ।
ବିଗତ ବର୍ଷ ଯେଉଁ ଭଲ ରେଜଲ୍ଟ ହେଇଥିଲା, କଳାହାଣ୍ଡିରେ ଗୋଟିଏ ପିଲା ସେ 92% ରଖିଥିଲା ମାଟ୍ରିକୁଲେସନରେ। ମୁଁ ତାକୁ ପଚାରିଲି, ଆରେ ବାବୁ, 92% ରଖିଛୁ, କହିଲୁ what is your sentence? ସେ ତଳକୁ ମୁହଁ ପୋତି ହାତ ଯୋଡ଼ି କହିଲା, ଆଜ୍ଞା ମୋତେ କିଛି ପଚାରନ୍ତୁନି, ଆମକୁ ଯାହା କୁହାହେଇଥିଲା ଆମେ ସବୁ ପରୀକ୍ଷାରେ ଲେଖିଛୁ, ମୁଁ କିଛି ଜାଣିନି, କିଛି କରିନି, ଏ ଯେଉଁ ପରସେଣ୍ଟେଜ ମୋ ନିଜ ବୁଦ୍ଧିରେ ମୁଁ ଲେଖିନି, ଆମକୁ କୁହାଗଲା, ଡକାଗଲା, ଆମେ ସବୁ ଲେଖିଲୁ। ତେଣୁ ଏଇ ଯେଉଁ ଭାଇରାଲ କୋଶ୍ଚିନ୍ ହେଉଛି, ତାକୁ ସରକାର ବାଏଁ ବାଏଁ ଫାଙ୍କି ଦେଉଛନ୍ତି ଯେ ଭାଇରାଲ ହେଇନି। ସମ୍ପୂର୍ଣ୍ଣ ରୂପେ ଭାଇରାଲ। ଏବଂ ଯେଉଁ OMR seat 50 mark ଥିଲା, 50କୁ 50 ସବୁ ପିଲା ଆଣୁଥିଲେ। ସେଠି କ'ଣ ହୁଏ, ଆଙ୍ଗୁଠି ଜରିଆରେ ମାନେ ପାଣ୍ଟୋମାଇମ୍ ଜରିଆରେ ଜଣେଇ ଦିଆ ହୁଏ, 1 ନମ୍ବର ଆନ୍ସର ହେଉଛି 2, 2 ନମ୍ବର ଆନ୍ସର ହେଉଛି 4, ଏ ପ୍ରକାର ଡକେଇ ଦିଆ ହୁଏ। ତେଣୁ ଏଇ ଯେଉଁ ଅସାଧୁ ଉପାୟ ଅବଲମ୍ବନ ବଳରେ ବଢ଼ୁଥିଲା, ପ୍ରତିଶତ ବଢ଼ୁଥିଲା, ପାସ୍ ପ୍ରତିଶତ। ଏବେ ଯେଉଁ CC camera ଲାଗିଗଲା, ଟିକେ କମିଗଲା, ପ୍ଲସ୍ ସ୍କ୍ୱାଡ୍ ସିଷ୍ଟମଟା ଟିକେ କଡ଼ାକଡ଼ି ହେଇଗଲା, କମିଗଲା। ତେଣୁ ଗୁଣାତ୍ମକ ଶିକ୍ଷା ଆଣିବା ପାଇଁ ସମ୍ପୂର୍ଣ୍ଣ ଆନ୍ତରିକତା ଏବଂ ସମର୍ପିତ ମନୋଭାବ, ପ୍ରତିବଦ୍ଧତା ଗୋଟେ ଦରକାର। ମୁଁ ତ କହିବି, ବିନମ୍ର ନିବେଦନ କରିବି ଆପଣଙ୍କ ଚ୍ୟାନେଲ ଜରିଆରେ, ଗଣମାଧ୍ୟମ ଜରିଆରେ, ମନ୍ତ୍ରୀ ମହୋଦୟ ଟିକେ ଚିନ୍ତା କରନ୍ତୁ ଗଭୀର ଭାବେ, କ'ଣ କଲେ ତୃଣମୂଳ ସ୍ତରରୁ। କାହିଁକି ନା ଶିକ୍ଷା ଖାଲି ଗଣଶିକ୍ଷାକୁ କରିଦେଲେ ହେବନି, ଏଇଟା ଗୋଟେ ମାଳି ସଦୃଶ। ମାଳିରେ ଗୋଟିଏ ଗୋଟିଏ କଡ଼ି ଯଦି ଠିକ୍ ରହିବ, ମାଳିଟା ଯାଇ ପୁରା ହେବ। ଯଥା ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ଶିକ୍ଷା, ଉଚ୍ଚ ମାଧ୍ୟମିକ, ଉଚ୍ଚ ଶିକ୍ଷା, ଏ ସବୁକୁ ଯଦି ସାମଗ୍ରିକ ଭାବେ ନିଆଯାଏ ଏବଂ ନ୍ୟାସନାଲ ଏଡୁକେସନ ପଲିସି ଆପଣ ଜାଣିଥିବେ ବର୍ତ୍ତମାନ ଆସିଛି, କସ୍ତୁରୀ ରଙ୍ଗନ କମିଟି ରିପୋର୍ଟ, ସେଥିରେ ତ କହିଛନ୍ତି ସେ ଯେ ଇଂରାଜୀଟା ଗୋଟେ ଏଲିଟ୍ ଲାଙ୍ଗୁଏଜ ରୂପେ ଟ୍ରିଟ୍ ନ କରା ହଉ, ଇଂରାଜୀଟା ତଳ ସ୍ତରରୁ ପଢ଼େଇବା ଆରମ୍ଭ କରା ହଉ, ସାଧାରଣ ଲୋକର ଲାଙ୍ଗୁଏଜ ହଉ। ତା ମାନେ ନୁହଁ ତାଙ୍କର ରିଜନାଲ ଲାଙ୍ଗୁଏଜକୁ ସେ ଅବହେଳା କରିବେ ବା ମାତୃଭାଷାକୁ ଅବହେଳା କରିବେ। ଧରନ୍ତୁ ଆମର ଓଡ଼ିଶାରେ ଆମର ଓଡ଼ିଆ ପଢ଼ାଯିବ, ତା ସହିତ ଇଂରେଜୀ ପଢ଼ିବେ ପିଲା।
ସାର୍, ଆଉ ଗୋଟେ ଗୁରୁତର ସମସ୍ୟା ରହୁଛି ଏବଂ ବିରତିକୁ ଯିବା ପୂର୍ବରୁ ଏ ପ୍ରଶ୍ନ ଆପଣଙ୍କ ପାଖରେ ଛାଡ଼ିକି ଯାଉଛି। ଯେଉଁ ଶିକ୍ଷକ ଆନ୍ଦୋଳନ ପ୍ରତି ବର୍ଷ ଦୀର୍ଘ ଦିନ ଧରି ଲାଗି ରହିଛି, ନା ସେମାନଙ୍କର ସମସ୍ୟାର ସମାଧାନ ହେଇପାରୁଛି ନା ସେମାନେ ସ୍କୁଲରେ ଠିକ୍ ରୂପେ ପାଠ ପଢ଼େଇ ପାରୁଛନ୍ତି, ଏହାର ଗୋଟେ ପ୍ରଭାବ ପଡ଼ୁଛି କି ଶିକ୍ଷା? ଡକ୍ଟର ମହାପାତ୍ର, ଶିକ୍ଷକମାନେ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି, ବାରମ୍ବାର ସେମାନଙ୍କ ଆନ୍ଦୋଳନ ଜାରି ରହୁଛି, ମାସ ମାସ ଧରି ସେମାନେ ରାଜରାସ୍ତାରେ ବସିକି ରହୁଛନ୍ତି। ସେ ପରୀକ୍ଷା ପାଠ କୋର୍ସ ଠିକ୍ ରୂପେ ସେମାନେ କମ୍ପ୍ଲିଟ୍ କରିପାରୁନାହାନ୍ତି, ପିଲାଙ୍କ ପାଠପଢ଼ା କଥା ଛାଡ଼ନ୍ତୁ। ଇଏ ଆର ଗୋଟେ ପ୍ରଭାବ ରହିଛି ନା ନାହିଁ ଏ ରେଜଲ୍ଟ ଉପରେ?
ନିଶ୍ଚିତ ଭାବେ ଏହାର ଗୋଟେ ପ୍ରମୁଖ ପ୍ରଭାବ ରହୁଛି। କାହିଁକି, ମୁଁ ଆପଣଙ୍କୁ ଏହି ପରିପ୍ରେକ୍ଷୀରେ କହିବାକୁ ଚାହିଁବି, ଜଣେ ଦାର୍ଶନିକ ଥିଲେ ଜାଁ ପଲ୍ ସାର୍ଥ ବୋଲି, ସେ କହିଥିଲେ ଏଇଟା ହେଉଛି ସ୍ଥିତିବାଦ ସମସ୍ୟା।
ହୁଁ ହୁଁ
ଆପଣଙ୍କର ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ତିନିଟା ହେଉଛି ମୌଳିକ ସମସ୍ୟା।
ହୁଁ ହୁଁ
ତେଣୁ ଖାଦ୍ୟ, ବସ୍ତ୍ର, ବାସଗୃହ ଯୋଗାଡ଼ କରିବା ପାଇଁ ଦରକାର ଅର୍ଥ।
ହୁଁ
ତେଣୁ ଜଣେ ଯଦି କୌଣସି କର୍ମନିୟୋଜନ ଗ୍ରହଣ କରୁଛି, ସେ ନିଶ୍ଚିତ ଭାବେ ଆଗ୍ରହୀ ହେବ ଯେ ତାକୁ ପର୍ଯ୍ୟାପ୍ତ ଅର୍ଥ ମିଳୁ ବା ତାର କର୍ମ ମୁତାବିକ, କାର୍ଯ୍ୟ ମୁତାବିକ ଅର୍ଥ ମିଳୁ।
ହୁଁ
ଆପଣ ଦେଖିବେ ଗୋଟିଏ କ୍ୟାମ୍ପସରେ 3-4 ପ୍ରକାରର ବର୍ଗୀକରଣ ହେଇକରି ଶିକ୍ଷକମାନେ ଅଛନ୍ତି।
ହୁଁ
କିଏ ମ୍ୟାନେଜମେଣ୍ଟରୁ ଦରମା ପାଉଛନ୍ତି, କିଏ କଣ୍ଟ୍ରାକ୍ଚୁଆଲରୁ ଦରମା ପାଉଛନ୍ତି, ଦିନ ବେସିସ୍ରେ ଯେତିକିଟା କ୍ଲାସ୍ ନେଲେ ସେତିକି ପାଇଲେ ପଇସା, ଏବଂ କିଏ ପାଉଛନ୍ତି ବ୍ଲକ୍ ଗ୍ରାଣ୍ଟ 40% ପାଉଛନ୍ତି, ଆଉ କିଏ ପାଇଲେ ସରକାରୀ ଅନୁମୋଦିତ ଦରମା।
ହୁଁ ହୁଁ
ସରକାରୀ ଅନୁମୋଦିତ ଦରମା ଯେଉଁମାନେ ପାଇଲେ ସ୍କୁଲରେ, ସେମାନେ ସର୍ବାଧିକ ଦରମା ପାଇଲେ, ସେ ମଧ୍ୟ ସେଇ କାମ କରୁଛନ୍ତି।
ବିଲକୁଲ। ହଁ
ଯେଉଁ ପିଲାଟି କଣ୍ଟ୍ରାକ୍ଚୁଆଲ କାମ କରୁଛି, ଯେଉଁ ବ୍ୟକ୍ତିଟି କଣ୍ଟ୍ରାକ୍ଚୁଆଲ କାମ କରୁଛି, ସେଇ କାମ କରିବାକୁ ତାର ସେତିକି ଆଗ୍ରହ ଆସିବ କି?
ହୁଁ ନା ନା।
କଦାପି ଆସିବ ନାହିଁ। ଆମେ ମଣିଷ ଆଜ୍ଞା।
ହୁଁ
ତେଣୁ ଆମର ଯଦି ମୌଳିକ ସମସ୍ୟାର ସମାଧାନ ନହେଲା, ନିଶ୍ଚିତ ଭାବେ ଆମର କର୍ତ୍ତବ୍ୟ ପ୍ରତି ସେତେଟା ଇଏ ଆସିବ ନାହିଁ, ଦାୟିତ୍ୱବୋଧ ଆସିବ ନାହିଁ।
ହୁଁ ହୁଁ କିନ୍ତୁ ସାର୍, ଆଉ ବେଳେବେଳେ ଗୋଟେ ଗୋଟେ ଅଭିଯୋଗ ଏହା ହିଁ ଆସେ, ସ୍କୁଲରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଛି, ବଟ୍ ସେମାନେ ସ୍କୁଲ ଯାଆନ୍ତି ନାହିଁ, ପାଠ ପଢ଼ାନ୍ତି ନାହିଁ।
ତେଣୁ
କେଉଁଠି ସ୍କୁଲରେ ଶିକ୍ଷକମାନେ ଯାଉଛନ୍ତି, ଫିଷ୍ଟ କରି ଖାଉଛନ୍ତି, କେଉଁଠି ଶୋଇ ପଡ଼ୁଛନ୍ତି, କେଉଁଠି ପିଲାମାନେ ତାଙ୍କର ମନ ଇଚ୍ଛା ବୁଲୁଛନ୍ତି, ସେଥିପ୍ରତି ମଧ୍ୟ କାହାର ନିଘା ନଥାଏ।
ନାଇଁ, ଆପଣଙ୍କର ଗୋଟେ ଜିନିଷ ଦେଖନ୍ତୁ, ପରିବାରର ମୁଖ୍ୟ ଯଦି ଠିକ୍ ରହିଲେ ପରିବାରଟି ଠିକ୍ ରହିବ। ଆପଣ ଶିକ୍ଷାର ଗୋଟେ ବିଭାଗ ଅଛି, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ରହିଛି।
ହୁଁ ହୁଁ
ସେ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, block education officer BEO, district education officer DEO, ତାଙ୍କ ଉପରେ ଅଛନ୍ତି ଆପଣଙ୍କର ଡାଇରେକ୍ଟର ଅଛନ୍ତି।
ହଁ
ଏମାନେ ସବୁ କରୁଛନ୍ତି କ'ଣ? ଏମାନେ ସବୁ ତଦାରଖ କରିବା ପାଇଁ ମଝିରେ ମଝିରେ ଟୁଅର ପକେଇକିରି ଏଇସବୁ ଅନୁଷ୍ଠାନ ଗୁଡ଼ିକୁ ଯିବା ଉଚିତ।
ବିଲକୁଲ। ତାହେଲେ ତ ସାର୍ ସିଧାସଳଖ ଆମେ ଏଇ କଥା କହିପାରିବା, ଯଦି ମନ୍ତ୍ରୀ ଯେତେ ପ୍ଲାନିଂ କଲେ, ଯାହା କଲେ ମଧ୍ୟ ଆର କିଛି ପ୍ରଭାବ ପଡ଼ିବ ନାହିଁ।
ଅଧିକାରୀମାନଙ୍କର ଅବହେଳା, ସମସ୍ତଙ୍କ ସହଯୋଗ ନ ମିଳିଲେ କିଛି ପ୍ରଭାବ ପଡ଼ିବ ନାହିଁ।
ବିଲକୁଲ।
ଏକଦମ ଠିକ୍, ବିଲକୁଲ ଠିକ୍। ଯଦି ସମସ୍ତଙ୍କର ସହଯୋଗ ନ ରହିବ, ସମସ୍ତଙ୍କର ସାମଗ୍ରିକ ଭାବେ ଦାୟିତ୍ୱବୋଧ ନ ରହିବ, ତାହେଲେ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବେ ରସାତଳଗାମୀ ହେବ। ଏଥିରେ କହିବାର କୌଣସି ମାନେ ଦ୍ୱିମତ ହେବାର ନାହିଁ।
ହୁଁ ମନ୍ତ୍ରୀ ପ୍ଲାନିଂ କରିଦେଲେ, ମୁଁ ସ୍କୁଲକୁ ଯିବି, ଏଇ ଜିନିଷ ହେବ, ସ୍ପୋକନ୍ ଇଂଲିଶ ସ୍କୁଲରେ ପଢ଼ାଯିବ, କାରଣ ଇଂଲିଶ ମିଡ଼ିୟମ ପିଲାଙ୍କ ସହିତ।
ନାଇଁ, ମନ୍ତ୍ରୀ ତାଙ୍କ ଇଏକୁ ନେଇ ଚାଲିବେ ନା, ଆଉ ତାଙ୍କ ଅଧିକାରୀମାନଙ୍କୁ ନେଇ ଚାଲିବେ, ଅଧିକାରୀମାନଙ୍କୁ ବିଶ୍ୱାସକୁ ନେବେ।
ହଁ, ଅଧିକାରୀ ମାନଙ୍କର ସେଇ ଅଧିକାରୀମାନେ ଦୀର୍ଘ ଦିନ ହେଲା ରହି ଆସିଛନ୍ତି, ବଦଳୁଛନ୍ତି, ଚେଞ୍ଜ ହେଉଛନ୍ତି।
ସେଇଟା ନାଇଁ, ସେଇଟା ମନ୍ତ୍ରୀ ସମୀକ୍ଷା କରିବେ।
ହୁଁ
ମନ୍ତ୍ରୀମାନଙ୍କର କାର୍ଯ୍ୟଦକ୍ଷତା, ସରି, ଅଧିକାରୀମାନଙ୍କର କାର୍ଯ୍ୟଦକ୍ଷତା ସମୀକ୍ଷା କରିବେ।
ହୁଁ
ଯିଏ କାର୍ଯ୍ୟଦକ୍ଷ ନୁହେଁ ତାକୁ ସେଠୁ ବଦଳି କରିବେ, ଦକ୍ଷତା ସମ୍ପନ୍ନ ଅଧିକାରୀକି ଆଣି ଅବସ୍ଥାପିତ କରିବେ ଏବଂ ତାଙ୍କୁ ଆକାଉଣ୍ଟେବିଲିଟି ଦେବେ, ଟାସ୍କ ଦେବେ।
ହୁଁ ହୁଁ ହୁଁ
ଯେମିତି ମୁଖ୍ୟମନ୍ତ୍ରୀ ତାଙ୍କୁ ଟାସ୍କ ଦେଇଛନ୍ତି, ସେ ସେମିତି ତାଙ୍କ ତଳ ଅଧିକାରୀମାନଙ୍କୁ ଟାସ୍କ ଦେବେ ଏବଂ ତଳ ଅଧିକାରୀମାନେ ଶିକ୍ଷକମାନଙ୍କୁ ଟାସ୍କ ଦେବେ।
ହୁଁ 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 ସାର୍, ଗୋଟେ କଥା ଫ୍ରାଙ୍କଲି ଆପଣ କହିବେ, ମାନେ ଏଠି ଡିପ୍ଲୋମାଟିକ୍ ଆନ୍ସର ଜମା ବି କରିବେ ନାହିଁ।
ନା ନା, ଠିକ୍। ହୁଁ
ଆପଣଙ୍କୁ ଯେଉଁ ସାର୍ ମାନେ ପାଠ ପଢ଼ଉଥିଲେ, ମୋତେ ବି ଯେଉଁ ସାର୍ ମାନେ ପାଠ ପଢ଼ଉଥିଲେ, ଯେଭଳି ସେମାନେ ଆମକୁ ଟ୍ୟାକ୍ସ ଆଦାୟ କରୁଥିଲେ, ବାରମ୍ବାର ବୁଝିବା ପାଇଁ ସେମାନଙ୍କର ପ୍ରଚେଷ୍ଟା ଜାରି ରହୁଥିଲା, ବର୍ତ୍ତମାନ ଯେଉଁ ଶିକ୍ଷକମାନେ ରହିଛନ୍ତି, ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନେ ସେହି ଅନୁସାରେ ପାଠ ପଢ଼ଉଛନ୍ତି ତ?
ହୁଁ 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 ନାଇଁ, ସେ ଅନୁସାରେ ପାଠ ପଢ଼ାଉନାହାନ୍ତି।
ତାହେଲେ ଆମେ କେମିତି ସାର୍ ଆଶା କରିପାରିବା?
ପଢ଼ଉନାହାନ୍ତି ପରା, ମୁଁ ଏହା କହିଲି, ପଢ଼ଉନାହାନ୍ତି।
ହଁ
ତାଙ୍କର ମୌଳିକ ସମସ୍ୟା ଦୂରୀଭୂତ କରିବାକୁ ପଡ଼ିବ। ଆପଣଙ୍କୁ ଭୋକ ହେଉଛି, ଆପଣଙ୍କୁ କ୍ଲାସରେ ମ୍ୟାଥମେଟିକ୍ସ ପଢ଼ା ହେଉଛି, ମ୍ୟାଥମେଟିକ୍ସ ଆପଣ ବୁଝିପାରିବେ?
ହୁଁ ହୁଁ ନା।
ଜମା ବୁଝିପାରିବେ ନାହିଁ। ଖାଲି ଚାହିଁଥିବେ, ମନ ଆଉଡ଼ିଥିବ କେମିତି ସରିବ, ମୁଁ ଯିବି ଖାଇବାକୁ ଯିବି।
ସେ ମଧ୍ୟାହ୍ନ ଭୋଜନ ଅଣ୍ଡା ଦେବେ, ଦଣ୍ଡମୁକ୍ତ ସାର୍, ଦଣ୍ଡମୁକ୍ତ ଅଞ୍ଚଳ ଆପଣ ଘୋଷଣା କରିଦେଲେ।
ନାଇଁ ନାଇଁ ନାଇଁ, ସେଗୁଡ଼ାର ମୂଲ୍ୟ କିଛି ନାହିଁ। ନାଇଁ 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 ଆଜ୍ଞା, ଶୁଣନ୍ତୁ, ଆମର ଗୋଟେ କଥା ଥିଲା, ଗୋଟେ ଆଡେଜ, ଗୋଟେ ପ୍ରୋଭର୍ବ ଥିଲା, "To spare the rod is to spoil the child."
ହଁ Okay.
ମାଡ଼ ଟିକିଏ ଦରକାର। ଲାଳୟତ ପଞ୍ଚ ବର୍ଷାଣି 10 ବର୍ଷାଣି ତାଡ଼ୟତ, ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ବଦାଚରେତ, ଚାଣକ୍ୟ ଶ୍ଲୋକ।
ହଁ ହୁଁ
ଏଇଟା ନିଶ୍ଚିତ ଭାବେ ଏହାର ପ୍ରଭାବ ରହିଛି। ଖାଲି ଦଣ୍ଡମୁକ୍ତ କରିଦେବେ, ଆପଣ ପାଠ ପଢ଼େଇବେ ନା, ଅଣ୍ଡା ଖାଇବାକୁ ଦେବେ, ଭାତ ଡାଲମା ଦେବେ, ପିଲା ତ ଖାଇଦେଇ ପଳେଇବେ।
ହୁଁ ହୁଁ ସାର୍, ଆପଣ ମୋର ଶିକ୍ଷକ, ମୋତେ ଆପଣ ଟ୍ୟାକ୍ସ ଦେଇଛନ୍ତି, ମୁଁ ଯଦି କରିନି ମୋ ଭିତରେ ଗୋଟେ ଭୟ ଥିବ ଯେ ଆପଣ ମୋତେ ସ୍କୁଲ ଗଲେ ମାରିବେ, ଦଣ୍ଡ ଦେବେ।
ଆଜ୍ଞା ନିଶ୍ଚିତ।
ବର୍ତ୍ତମାନ ତ ସାର୍ ନାହିଁ ନା ସେଇ ଜିନିଷ।
ନାଇଁ ନାଇଁ, ସେଇଟା ତ ଭୁଲ।
ହଁ ହୁଁ
ସେଇଟା ଦଣ୍ଡ ରହିବା ଉଚିତ। ଦଣ୍ଡ ନୁହେଁ ଯେ ବାଡ଼େଇକିରି କାନମୁଣ୍ଡା ଫଟେଇଦେବା, ରକ୍ତ ଲହୁ ଲୁହାଣ କରିଦେବା।
ହୁଁ ନାଇଁ ଆଜ୍ଞା।
ମୁଁ ଆପଣଙ୍କୁ କହୁଛି ମୋ ଇଏରୁ, ଆପଣ ଆମ ସହରର ବ୍ୟକ୍ତିତ୍ୱ ଏଠି ୟୁଟ୍ୟୁବରେ ବି ଅଛି, ମୋର ନେଇଥିଲେ ଆମର ସିଟି ଚ୍ୟାନେଲ, ସେଥିରେ ଆମର ସାଂସ୍କ୍ରିଟ ସାର୍ ବାଡ଼ାନ୍ତି ଶବ୍ଦରୂପ ଧାତୁରୂପ ଘୋଷିବା ପାଇଁ।
ହୁଁ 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 ହୁଁ
ଯେଉଁଥର ଶବ୍ଦରୂପ ଧାତୁରୂପ ମୁଁ ଘୋଷି ନଥିବି, ସାତୋଟି ବର ଚେର ପକେଟରେ ପକେଇ ଯାଇଥିବି। ଆମକୁ ଗୋଟେ କିଏ କହିଥିଲା, ବର ଚେର ସାତଟା ଯଦି ପକେଟରେ ପକେଇବ ମାଡ଼ ଖାଇବନି।
ସାର୍, ଆମେ ସାର୍, ନେଉଳ ଦେଖୁଛୁ ଖୋଜିଛୁ, ବଣି ଦେଖିଛୁ ଖୋଜିଛୁ, ଖଜୁରୀ ଗଛରେ ଗଣ୍ଠି ପକେଇଛୁ, ମାଡ଼ ଖାଇବୁନୁ ବୋଲି।
ଆପଣ ଦେଖନ୍ତୁ, ମାଡ଼ ଭୟ କେମିତି ଥିଲା। ତେଣୁ ଦଣ୍ଡମୁକ୍ତ କରିବାଟା ଆଦୌ ଉଚିତ ନୁହେଁ। ଦଣ୍ଡ ଟିକେ ମାଇଲ୍ଡ ପରିମାଣର ଦଣ୍ଡ ରହିବା ଉଚିତ। ଭୟ ଟିକେ ନ ରହିଲେ ଆପଣ ପିଲାଠାରୁ ଆଶା କରିବେନି ଟାସ୍କ, ବୁଝିପାରିଲେ କି? ତେଣୁ ଭୟ ରହିବ, ଶ୍ରଦ୍ଧା ମଧ୍ୟ ରହିବ। ଏବଂ
ଆଉ ଗୋଟେ କଥା, ମୁଁ ଶିକ୍ଷକମାନଙ୍କ ବିରୋଧରେ ଜମା ବି କହିବାକୁ ଚାହେଁ ନାହିଁ। ତାଙ୍କ ବର୍ତ୍ତମାନ ତାଙ୍କ ଉପରେ ମଧ୍ୟ ସାର୍ ସେତିକି ବର୍ଡନ ରହୁଛି। ସରକାରୀ କାର୍ଯ୍ୟକ୍ରମ ଯେତିକ ରହୁଛି ସେମାନେ କରୁଛନ୍ତି।
ତାଙ୍କୁ ଦଉଛନ୍ତି, ଜନଗଣନା,
ଜନଗଣନାଠୁ ଆରମ୍ଭ କରିକି ଇଲେକ୍ସନ ପରିଚାଳନା କରିବା ପର୍ଯ୍ୟନ୍ତ କାର୍ଯ୍ୟ ସବୁ ସେମାନେ ହିଁ କରୁଛନ୍ତି।
ଏଇ କ୍ଲରିକାଲ ଜବ୍ ସେମାନେ କରିବା ଉଚିତ ନୁହେଁ, ନନ୍ ଟିଚିଂ ଜବ୍ ସେମାନେ କରିବା ଉଚିତ ନୁହେଁ।
ଏ ଦିଗରେ କାହିଁକି ସରକାର ଧ୍ୟାନ ଦେଉ?
ସରକାର ଧ୍ୟାନ ଦେବା ଉଚିତ। ଏଇ ତ ଯୋଉ ନ୍ୟାସନାଲ ଏଡୁକେସନ ପଲିସି NEP, Kasturirangan କମିଟିରେ ଏଟା ଲେଖା ହେଇଛି ଯେ ଶିକ୍ଷକମାନେ କେବଳ ଶିକ୍ଷକତା କରିବେ, ଶୈକ୍ଷିକ ପରିବେଶ ଉନ୍ନତିରେ ଯାହା କାର୍ଯ୍ୟକ୍ରମ କରିବେ, ନିଜର ପାଠ ପଢ଼ିବେ, ଓରିଏଣ୍ଟେସନ ରିଫ୍ରେସର କୋର୍ସ ଆଟେଣ୍ଡ କରିବେ, ଜ୍ଞାନକୁ ଶାଣିତ କରିବେ ଏବଂ ପରିବେଷଣ କରିବେ କ୍ଲାସ ରୁମରେ।
ସାର୍, ଆଉ ଗୋଟେ କଥା, ନିହାତି ସମୟ ଧୀରେ ଧୀରେ ସରୁଛି ତ ଅନେକ କଥା ରହିଛି, କାରଣ ଅନେକ ଲୋକ, ଅନେକ ଅଭିଭାବକ, ସାର୍, ଅନେକ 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 ଅଭିଭାବକ, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷା ବିଭାଗ ସହିତ ଜଡ଼ିତ ଥିବା ଅନେକ ଲୋକ ଏ କାର୍ଯ୍ୟକ୍ରମକୁ ଦେଖୁଥିବେ।
ନାଇଁ, ଅନେକ ଆଲୋଚନା
ଆଉ ଗୋଟେ କଥା ସାର୍ ହେଉଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ହକ୍ ପାଇଁ, ସେମାନଙ୍କର ଦାବି ପାଇଁ ରାଜରାସ୍ତାକୁ ଆସୁଛନ୍ତି। କେବେ ଆପଣ କାହାକୁ ବି ଦେଖିଛନ୍ତି ଯେ ସ୍କୁଲର ଭିତ୍ତିଭୂମିକୁ ନେଇ, ସ୍କୁଲରେ ମୋର ପିଲାମାନେ ବସିବା ପାଇଁ ବେଞ୍ଚ ଡେସ୍କ ନାହିଁ, ଚେୟାର ଟେବୁଲ ନାହିଁ, ଆମେ ପାଠ ପଢ଼େଇ ପାରୁନାହୁଁ, ବହି ଦିଆଯାଉନାହିଁ, ଏମିତି ନେଇକି ରାଜରାସ୍ତାକୁ ଆସିବା?
ସେମିତି ନେଇ ରାଜରାସ୍ତାକୁ ଆସିନାହାନ୍ତି, କିନ୍ତୁ ସେମିତି ନେଇକରି ସେମାନେ ଅଧିକାରୀଙ୍କ ପାଖକୁ ଯାଇଛନ୍ତି, ତାଙ୍କ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଯାଇଛନ୍ତି। ଅନ୍ତତଃ ମୋ ଜାଣତରେ, କାହିଁକିନା ମୁଁ ନିର୍ଦ୍ଦେଶକ ଥିଲି ଶିକ୍ଷା ବିଭାଗରେ, ମୁଁ ଜାଣିଛି ସେମାନେ ମୋ ପାଖକୁ ବି ଅନେକ ଲୋକ ଆସିଛନ୍ତି। ସେମାନେ ତେଣୁ ଅଧିକାରୀଙ୍କ ପାଖକୁ କାହିଁ ନ ଯିବେ? ସେମାନେ ସରକାରୀ କର୍ମଚାରୀ ନା। ସରକାରୀ କର୍ମଚାରୀ ହିସାବରେ ନିୟମ ଭଙ୍ଗ କରି ଆଗ ଅଧିକାରୀ ଯଦି ନ ଶୁଣିଲେ ଯିବେ। ଯେମିତି ତାଙ୍କର ଦାବି ଆର୍ଥିକ ଅଭିବୃଦ୍ଧି ପାଇଁ ବା ଦରମା ବଢ଼ାଇବା ପାଇଁ ଯେଉଁ ଦାବି, ଅଧିକାରୀମାନଙ୍କ ପାଖକୁ ଯାଇକରି ନିରାଶ ହେଇକରି ରାଜରାସ୍ତାକୁ ଯାଇଛନ୍ତି ଚରମପତ୍ର ଦେଇକରି। ତେଣୁ ସେମାନେ ଅଧିକାରୀଙ୍କ ପାଖକୁ ଯାଇଛନ୍ତି, ଅଧିକାରୀମାନେ ତାଙ୍କୁ କହନ୍ତି ଏତିକିଟା ଦାବି ପୂରଣ କରିଦେବା, ସୀମିତ ସମ୍ବଳ ଭିତରେ ଏଇ ଜିନିଷ ବର୍ତ୍ତମାନ କରିହେବ। ଆଉ ଗୋଟିଏ କଥା ମୁଁ କହିବି, ଯେଉଁ ଓସ୍ତା ଅର୍ଗାନାଇଜେସନ ଅଛି ସ୍କୁଲର, ଓସ୍ତା ଅର୍ଗାନାଇଜେସନ ଗୋଟେ ଚମତ୍କାର ଫଙ୍କସନ କରିଥିଲେ ଗୁଣାତ୍ମକ ଶିକ୍ଷା ଉପରେ। ସେ ଫଙ୍କସନରେ ମୁଁ ମଧ୍ୟ ଜଣେ ବକ୍ତା ଥିଲି ଏବଂ ମାନ୍ୟବର ସଚିବ ପ୍ରଦୀପ୍ତ କିଶୋର ମହାପାତ୍ର ସେଠି ଥିଲେ ମୁଖ୍ୟ ଅତିଥି ଏବଂ ଆମେ ଶିକ୍ଷାବିତ୍ ଦୁଇ ଜଣ ସେଥିରେ ବକ୍ତା ଥିଲୁ ଏବଂ ଆମେ ଆମର ଅଭିମତ ପ୍ରକାଶ କରିଥିଲୁ। ତେଣୁ ୟା ନୁହେଁ ଯେ ସେମାନେ ସଚେତନ ନୁହନ୍ତି, ଶିକ୍ଷକମାନେ ନିଶ୍ଚିତ ଭାବେ ସଚେତନ। କେମିତି ଗୁଣାତ୍ମକ ଶିକ୍ଷା ଆସିପାରିବ।
ଗୋଟିଏ କଥା, ସରକାର ଯେତିକି ପ୍ଲାନିଂ କରନ୍ତୁ, ମନ୍ତ୍ରୀ ଯେତିକି ଯୋଜନା କରନ୍ତୁ, ଯାହା ବି କରନ୍ତୁ, ଯେବେ ସୁଦ୍ଧା ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ନ ହୋଇଛି, ସ୍କୁଲର ଭିତ୍ତିଭୂମି ସଜଡ଼ା ନ ହୋଇଛି, ତାହେଲେ ଆମେ କେବେ ବି ସ୍କୁଲ ବଦଳିବ ବୋଲି କହିପାରିବା ନାହିଁ।
ବିଲକୁଲ, ନିହାତି ଭାବେ ଏକଦମ ସ୍ପଷ୍ଟ ଏବଂ ସ୍ୱଚ୍ଛ କଥାଟିଏ କହିଲେ। ଭିତ୍ତିଭୂମି ସଜଡ଼ା ହେବ, ଶିକ୍ଷକମାନଙ୍କୁ ଉପଯୁକ୍ତ ଦରମା ତାଙ୍କର ପ୍ରାପ୍ୟ ଦିଆହେବ, ଯୋଗ୍ୟତା ମୁତାବିକ ତାଙ୍କର ପ୍ରାପ୍ୟ ଦିଆହେବ। ମୁଁ କହୁନି ଯୋଗ୍ୟତା ନାହିଁ ତାଙ୍କୁ ଦେଇଦିଅ, ନୋ, ଯୋଗ୍ୟତା ଭିତ୍ତିକ ଦରମା ଦିଆହେଉ ତାଙ୍କୁ ଏବଂ ତାଙ୍କର ଜ୍ଞାନକୁ ଶାଣିତ କରିବା ପାଇଁ ତାଙ୍କର ରିଫ୍ରେସର କୋର୍ସ, ଓରିଏଣ୍ଟେସନ କୋର୍ସ କରାଯାଉ ଏବଂ ରେଗୁଲାରଲି ଉପରିସ୍ଥ ଅଧିକାରୀମାନେ ସ୍କୁଲ ପରିଦର୍ଶନରେ ଯାଆନ୍ତୁ, କେମିତି ପଢ଼ାଉଛନ୍ତି ସେ ପଛ ସିଟ୍ରେ ବସି ଦେଖନ୍ତୁ। ମୁଁ ଯେତେବେଳେ ନିର୍ଦ୍ଦେଶକ ଥିଲି, ମୁଁ କ୍ଲାସ୍ ଇନ୍ସପେକ୍ସନ କରେ, ପଛରେ ଯାଇ ବସେ, ଟିଚର କେମିତି ପଢ଼ାଉଛନ୍ତି। ସେ ମୋ ସବଜେକ୍ଟ ନ ହଉ, ମୁଁ କିଛିଟା ତ ବୁଝିପାରିବି ନା, ମୁଁ ତ ଏତେ ମୂର୍ଖ ନୁହେଁ। ମୁଁ କହିଦିଏ, ଆଜ୍ଞା ଏଇ ଜିନିଷଟା ଆଉ ଟିକେ ବୋଧେ ସିମ୍ପ୍ଲିଫାଇ କରିଥିଲେ ହେଇଥାନ୍ତା। ସେମାନେ କହନ୍ତି, ହଁ ସାର୍ ଆପଣ ଠିକ କହୁଛନ୍ତି, ସେଟା ମୁଁ କରିଦେବି। ହଁ, ଭୟ ଗୋଟେ ରହିବ ଯେ ସାର୍ ଆସିଛନ୍ତି, କାଳେ ପଶି ଆସିବେ କ୍ଲାସକୁ, ତେଣୁ କ୍ଲାସଟି ଠିକ ରୂପେ ନେବାକୁ ସେ ଚେଷ୍ଟିତ ହେବେ। ତେଣୁ ସବୁ ସ୍ତରରେ ଯଦି ସମସ୍ତଙ୍କର ଉଦ୍ୟମ ରହିବ, ସୁନ୍ଦର ଗୋଟେ ଚମତ୍କାର ଶୈକ୍ଷିକ ପରିବେଶ ଆମ ରାଜ୍ୟରେ ଆସିପାରିବ।
ଏହା ଆଶା କରିପାରିବା ଯେ ଯେଉଁ ଅଧିକାରୀମାନେ ବର୍ତ୍ତମାନ ରହିଛନ୍ତି ଶିକ୍ଷା ବିଭାଗରେ, ସମସ୍ତେ ଆପଣଙ୍କର ଚିନ୍ତାଧାରାର ହୁଅନ୍ତୁ। ଡକ୍ଟର ମହାପାତ୍ର ଯେଭଳି ସ୍କୁଲ ପରିଦର୍ଶନ କରୁଥିଲେ, ବର୍ତ୍ତମାନ ଅଧିକାରୀମାନେ ସେଇଭଳି ଦିଗରେ ଯାଆନ୍ତୁ। ଯଦି ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ କାର୍ଯ୍ୟକ୍ରମକୁ ଆମର ଦେଖୁଥିବେ, ନିହାତି ରୂପେ ତାଙ୍କ ପାଇଁ ମଧ୍ୟ ଉପାଦେୟ ଏହା ହେବ, ଯାହା ବି ସେ ଯୋଜନା କରୁଛନ୍ତି, ସେ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ଯେଉଁ କର୍ମଚାରୀ ରହିଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ପ୍ରଥମେ ନିଜକୁ ଟିକେ ସଜାଡ଼ି ନିଅନ୍ତୁ। ଦ୍ୱିତୀୟ କଥା, ଶିକ୍ଷକଙ୍କର ସମସ୍ୟାର ସମାଧାନ କରନ୍ତୁ, ସ୍କୁଲର ଭିତ୍ତିଭୂମି ସଜାଡ଼ନ୍ତୁ, ତାପରେ ଯାଇ ସ୍କୁଲ ବଦଳିବ। ସ୍ପୋକନ ଇଂଲିଶ ତ ନିହାତି ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆପଣ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ସରକାରୀ ସ୍କୁଲର ପିଲାମାନେ ବିଲକୁଲ, ଗୋଟେ ଉପଦେଷ୍ଟା କମିଟି ରଖନ୍ତୁ, ଯେଉଁମାନେ କି ଆପଣଙ୍କୁ ଭଲ ପରାମର୍ଶ ଦେଇପାରିବେ ଯେ କିଭଳି ଭାବେ ଆମେ ଆଗକୁ ଯାଇପାରିବା, ଆମର ସରକାରୀ ସ୍କୁଲର ପିଲାମାନେ ଆଗକୁ ବଢ଼ିପାରିବେ ଏବଂ ପୁଣି ଥରେ ସେଇ ଗର୍ବ, ସେଇ ଗୌରବ ଫେରି ଆସିବ।
ଉପଦେଷ୍ଟା କମିଟି ମଧ୍ୟ ରଖନ୍ତୁ। ଶିକ୍ଷାବିତଙ୍କୁ ନେଇ ଗୋଟେ ଉପଦେଷ୍ଟା
ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର, ଆପଣ ଆସିଲେ।